ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁ ନେଇଛେ। ବିଷୟବସ୍ତୁ ହେଉଛି ନାମର ମହାଶକ୍ତି ଆଗରେ ମୃତ୍ୟୁ ବି ହାରେ। ତୁମେ ହିଁ ସ୍ରଷ୍ଟା, ତୁମେ ବିଧାତା, ତୁମେ ତ ଆଦି ଅନ୍ତ ସବୁର ଚରମ, ହେ ପ୍ରିୟ ପରମ, ତୁମେ ଚିର ଶାଶ୍ୱତ। ହେ ଠାକୁର, ତୁମେ ପ୍ରାଣଦାତ୍ତା, ହେ ଠାକୁର, ତୁମେ ବିଶ୍ୱବିଧାତା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କୁହନ୍ତି, ଶାସ୍ତ୍ର କହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯଦି ଶିବ ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ ରକ୍ଷା କରିବେ, କିନ୍ତୁ ଯଦି ଗୁରୁ ରୁଷ୍ଟ ହେଲେ ଶିବ ବି ରକ୍ଷା କରିପାରିବେ ନାହିଁ। ମୁଁ ସତ୍ୟ କଥା କହୁଛି। ଆଉ ହଜାର ହଜାର ଦେବଦେବତା ସବୁ କରି କୌଣସି ଲାଭ ନାହିଁ। ଗୁରୁ ପ୍ରଦତ୍ତ ସତ ନାମ ହିଁ ଆମକୁ ସବୁ ବିପଦରୁ ରକ୍ଷା କରିବ ହିଁ କରିବ। ତେଣୁ ବହୁ ନୈଷ୍ଠିକ ନ ହୋଇ ଏକନିଷ୍ଠ ହୁଅ। ବହୁ ନୈଷ୍ଠିକ ହେଲେ ଯେତେବେଳେ ବିପଦରେ ପଡ଼ିବା, ତେବେ ଏତେ ଜଣ ଦେବତାଙ୍କ ମଧ୍ୟରୁ କିଏ ଆସି ଆମମାନଙ୍କୁ ବଞ୍ଚାଇବେ? ଯଦି ମୋର ପୁରୁଣା କୌଣସି ପୁଣ୍ୟଫଳ ଥାଏ ତେବେ ବଞ୍ଚି ଯାଇପାରେ, କିନ୍ତୁ ଦେବତାମାନେ ତ ସେତେବେଳେ ବିଭ୍ରାନ୍ତ। ମୁଁ ଅସଲରେ କାହାକୁ ଭଜନା କରେ ତାହା ନେଇ ଉଚିତ। ସମସ୍ତେ ଭାବିବେ ୟାକୁ ବଞ୍ଚାଇବାଟା ହୁଏତ ଅମୁକ ଦେବତାଙ୍କ ଦାୟିତ୍ୱ, ମୋର ନୁହେଁ। ସେଥିପାଇଁ ହେ ବନ୍ଧୁଗଣ, ଆମେ ସମସ୍ତେ ସେଇ ବିପଦ ସମୟରେ ଏକନିଷ୍ଠ ହୋଇ ଗୁରୁ ଗ୍ରହଣ ସମୟରେ ଗୁରୁ ପ୍ରଦତ୍ତ ସତ ନାମର ମନନ ଦ୍ୱାରା ସବୁ ପରିସ୍ଥିତିର ସାମ୍ନା ନିଃସନ୍ଦେହରେ କରିପାରିବା। ଆମକୁ ସତନାମ ମନେ ମନେ ଆଉ ସର୍ବକ୍ଷଣ କରିବାକୁ ହୁଏ। ଥରେ ଶ୍ରୀଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ନୂତନ ବିବାହ କରିଲେ ଯେପରି ସ୍ତ୍ରୀ ପ୍ରତି ନିଶା ଲାଗି ରହିଥାଏ, ସେଇଭଳି ଆବେଗ ନେଇ ନାମ କରିଲେ ମଣିଷ ସହଜରେ ହିଁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇଉଠେ। ସବୁବେଳେ ଏକନିଷ୍ଠ ହୋଇ ଇଷ୍ଟଙ୍କ ଠାରେ ମନପ୍ରାଣ ଦେଇ ନାମ କରିଲେ ଆମ ଭିତରେ ଔଜ୍ଜ୍ୱଲ୍ୟ ଖୁବ୍ ବଢ଼େ। ଯିଏ ସର୍ବକ୍ଷଣ ନାମ କରେ, ସେ ଯଦି କାହାକୁ ସ୍ପର୍ଶ କରେ, ତା ଭିତରେ ଗୋଟେ ଅପୂର୍ବ ପୁଲକ ଶିହରଣ ଜାଗେ। ସମସ୍ତ ଶରୀର ଭିତର ଦେଇ ଗୋଟେ ଅପୂର୍ବ ବିଦ୍ୟୁତ ଦୀପ୍ତି ଖେଳିଯାଏ। ଯେଉଁମାନେ ଠିକ ଠିକ ଭାବେ ରୋଜ କରନ୍ତି, ସେମାନେ ନିଜେ ଯେପରି ଉପକୃତ ହୁଅନ୍ତି, ଅନ୍ୟକୁ ମଧ୍ୟ ମୋହିତ କରନ୍ତି। ପରମ ଦୟାଲ ଶ୍ରୀଶ୍ରୀ ଠାକୁର କହୁଛନ୍ତି, ନାମ କରିବା ସାଙ୍ଗେ ନାମୀ ଯିଏ, ଅର୍ଥାତ୍ ନାମର ଚେତନ ବିଗ୍ରହ ତାଙ୍କ ଉପରେ ଯଦି ଟାଣ ହୁଏ, ନିଜକୁ ସାମଗ୍ରିକ ଭାବେ ସେଇ ସ୍ତର ଦିଗରେ ଉନ୍ନୀତ କରି ତୋଳିବାକୁ ଏହି ଏକାଗ୍ର ଟାଣ ଯଦି ଥାଏ ଏବଂ ନାମ ଧ୍ୟାନ ଭଜନ ନିରଖ ପରଖ ମୁଁ ଯେପରି କରି କହିଛି, ତୁମେମାନେ ସେପରି କରି ଯଦି କେହି କରିଥାଅ, ତାହେଲେ ସେ ତାର ବୈଶିଷ୍ଟ୍ୟ ଅନୁଯାୟୀ ବହୁ ଆଗେଇ ଯାଏ। ଏପରି ସାଧନା ମଣିଷକୁ ଏତେ ଶକ୍ତିଶାଳୀ କରି ତୋଳେ, ତାହା ବାସ୍ତବରେ ସେଦିନ ସେ ଅନୁଭବ କରିପାରେ। ପରମ ପ୍ରେମମୟ ପରମ ଦୟାଲ ବିଶ୍ୱସ୍ରଷ୍ଟା ଅଦ୍ୱିତୀୟ ପରମ ପୁରୁଷ ଶ୍ରୀଶ୍ରୀ ଠାକୁରଙ୍କୁ ଏହା ମଧ୍ୟ ପ୍ରଶ୍ନ କରାହୋଇଥିଲା, ଠାକୁର, ନାମ ଜପରେ କ'ଣ ମଣିଷ ଉଦ୍ଧାର ପାଏ? ଶ୍ରୀଶ୍ରୀ ଠାକୁର କହିଲେ, ଦୁଇଟା କଥା ଶୁଣାଯାଏ।
ଗୋଟେ କଥା ହେଲା, କୋଟି ଜନ୍ମ କରେ ଯଦି ନାମ ସଂକୀର୍ତ୍ତନ, ତଥାପି ନ ପାଏ କେହି ବ୍ରଜେନ୍ଦ୍ର ନନ୍ଦନ। ପୁଣି ଅଛି, ଥରେ ହରିନାମରେ ଯେତେ ପାପ ହରେ, ଜୀବର ନାହିଁ ସାଧ୍ୟ ସେତେ ପାପ କରେ। ଅର୍ଥାତ୍ ତା ମାନେ କେବଳ ମେକାନିକାଲ ବା ଯାନ୍ତ୍ରିକ ଭାବେ ନାମ କରିଲେ ହୁଏ ନା, ନାମ କରିବାକୁ ହୁଏ ଅନୁରାଗର ସହିତ। ନାମଟା ଜୀବନ୍ତ ହୁଏ ଅନୁରାଗରେ, ଯେପରି ମୀରାବାଈର ଭାବଟା। ଅନୁରାଗ ସମ୍ବଳିତ ନାମରେ ଆମ୍ଭମାନଙ୍କର ସତ୍ତା ଇଷ୍ଟ ଝୁଙ୍କା ହୁଏ। ଇଷ୍ଟଙ୍କ ଉପରେ ନିଶା ଯେତେ ବଢ଼େ, ସେତେ ହିଁ ମଣିଷ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠେ। ତାକୁ ହିଁ ତ କୁହାଯାଏ ଜୀବର ଉଦ୍ଧାର ହେବା। ଯାହା ହେଉ, ନାମର ଅପାର ଅସୀମ ଶକ୍ତି ଗୋଟେ ଅଛି। ଆମମାନଙ୍କୁ ଆଗ୍ରହ ସହକାରେ ଅନୁରାଗର ସହିତ କ୍ରମାଗତ ନାମ ଯେପରି କରିବାକୁ ହୁଏ। ବନ୍ଧୁଗଣ, ଏଇ କିଛି ଦିନ ତଳେ ଆପଣମାନେ ସମସ୍ତେ ଅବଗତ କି ଯେଉଁଭଳି ଭାବରେ ଏକ ମର୍ମାହତ ଟ୍ରେନ୍ ଆକ୍ସିଡେଣ୍ଟରେ ଅନେକ ଲୋକମାନଙ୍କର ଜୀବନ ଚାଲିଯାଇଛି, କିନ୍ତୁ ଏହାରି ଭିତରେ କିଛି ଭକ୍ତମାନଙ୍କର ଅଚାନକ ମୃତ୍ୟୁଦ୍ୱାର ପାଖରୁ ଫେରିଆସି ତାଙ୍କର ଯେଉଁ ଲୋମଟାଙ୍କୁରା ଅନୁଭୂତି ବଖାଣିଥିଲେ ଯେ ସେ କିପରି ସତନାମ ମନନ ଦ୍ୱାରା ଶ୍ରୀଶ୍ରୀ ଠାକୁର ବଞ୍ଚାଇ ଅଛନ୍ତି ତାଙ୍କୁ, ଏକ ବାସ୍ତବ ଘଟଣା ନୁହେଁ କି? ସତନାମର ମହାଶକ୍ତି ଆଗରେ ମୃତ୍ୟୁ ବି ହାର ମାନେ, ଏକଥା ବି ପରମ ଦୟାଲ ଶ୍ରୀଶ୍ରୀ ଠାକୁର ବାସ୍ତବରେ ପ୍ରମାଣିତ କରିଦେଇଛନ୍ତି। ଏଇ ତ ସତନାମର କ୍ରିୟମାଣ ଶକ୍ତି। ଯେ କେହି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ, ସେ କେବେ ବି ଭୁଲି ନ ପାରନ୍ତି। ବନ୍ଧୁଗଣ, ଆଚାର୍ଯ୍ୟ ଯିଏ ସିଏ ଏହି ସତନାମ ଦିଅନ୍ତି। ସେଇ ନାମ କରି କରି ଭିତରେ ଅନେକ ଶକ୍ତି ଜାଗି ଉଠେ। ଦୀକ୍ଷା ନ ନେଲେ ତା ଠିକ ଭାବେ ହୁଏ ନା। ପୁନଶ୍ଚ ଦୀକ୍ଷା ନେଇ ବିହିତ ଭାବେ ତା ପାଳନ କରିଲେ ହିଁ ତେବେ ଯାଇ ଫଳ ମିଳେ। ନାମ କରି କରି ହୁଏତ ସେପରି ଶକ୍ତି ବି ଆସେ ଆମ ଭିତରେ, ଯଦ୍ୱାରା ମୃତ କୌଣସି ପ୍ରାଣୀକୁ ବି ବଞ୍ଚା ଯାଇପାରେ। ପରମ ଦୟାଲ ଶ୍ରୀ ଠାକୁର କୁହନ୍ତି, ମୋର ଏପରି ହୋଇଥିଲା। ଦିନେ ହିମାୟିତପୁର ଆଶ୍ରମରେ ମୁଁ ପାଇଖାନା ଯାଇଥିଲି। ବାଟରେ ଗୋଟେ ମନ୍ଦାର ଗଛ ଥିଲା। ଗଛଟିକୁ ସ୍ପର୍ଶ କରିଲି, ଦେଖିଲି ଗଛଟା ଚମକି ଉଠିଲା। ସେତେବେଳେ ମୁଁ ହରଦମ ନାମ କରୁଥିଲି। ଗଛଟା ଗୋଟେ ଉତ୍ତେଜନା ପାଇଲା ବୋଧେ, ତେଣୁ ସେପରି ହୋଇ ଉଠିଲା। ଆଉ ଦିନେ ହରିପଦର ଘରକୁ ମୁଁ ଯାଇଥିଲି। ଗୋଟେ ତେଲୁଣି ପୋକ ଦେଖିଲି। ମନେ ହେଲା ମଲାଟା ମରିଯାଇଛି ବୋଧେ। ତେଲୁଣି ପୋକଟାକୁ ଦେଖି ଦେଖି ମୁଁ ଖୁବ୍ ନାମ କରିଲି। ତାପରେ ଦେଖିଲି କିଛି ସମୟ ପରେ ତେଲୁଣି ପୋକଟା ଚାଲିବାକୁ ଆରମ୍ଭ କରିଲା। ଆଉ ସେତେବେଳେ ଯାଇ ମୋର ବିଶ୍ୱାସ ହେଲା ଏଇଟା ନାମ କରିବା ଯୋଗୁଁ ସମ୍ଭବ ହେଉଛି। ଏଇ ନାମରେ ଯେ ସବୁ କିଛି ସମ୍ଭବ ହୋଇପାରେ, ଏହା ଅନେକ ହିଁ ପ୍ରମାଣିତ କରିଦେଇଛନ୍ତି। ନାମ କରି କରି କେତେ ରୋଗ ବି କମାଇ ଦେଇଛନ୍ତି। ଆଜି ହସଇ ଜୀବନ ଆମ, ଗାଇ ଗାଇ ତୁମ ସତ ନାମ। ସୁଖ ସାଗରେ ଭାସଇ ଡଙ୍ଗା, ତୁମେ ପତିତ ପାବନୀ ଗଙ୍ଗା। ହେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ନେଇ ଆଜିର ଏଇ ବିଷୟବସ୍ତୁଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।